ଯାହା ହଉ, Election Commission, thank you, thank you. ଏଇ ଚିଠିଟା ପାଇ ଭାରି ଖୁସି। ଗୋଟେ ଜିନିଷ କିନ୍ତୁ ସେ ଚିଠିରେ ରହିଯାଇଛି, ମୁଁ ତାକୁ ଆଉ ଗୋଟେ ଚିଠି କରି ନେଉଛି। ସିଏ ହେଲା, ସବୁ ହେଲା, ସବୁଠି ଚୂନ ଲାଗିଛି 5T symbol ଉପରେ। ଗୋଟେ ସ୍କୁଲ ୟୁନିଫର୍ମରେ ଲାଗିନି ଏତେବେଳେ ଯା। ସେଟା କେମିତି ଲଗେଇବେ, ମୁଁ ଇଲେକ୍ସନ କମିଶନକୁ ପଚାରିବି। ଆଉ ଏଇ ଯେଉଁ ବ୍ୟାଗ୍ ଯେଉଁ ଦେଇଛନ୍ତି ଚୋରି କରି, ଆମରି ଓଡ଼ିଶା ପଇସାକୁ ଚୋରି କରି ଏ ବ୍ୟାଗ୍ ବଣ୍ଟା ହେଇଛି ଭୋଟ ନାଁରେ, ଶଙ୍ଖ ଚିହ୍ନ ଅଛି ସେଥିରେ। ଯଦି ସବୁଆଡ଼େ ଯଦି ଧଳା କଲର ମରା ହେଲା, ଚୂନ ମରା ହେଲା ଏ ଚୋରଙ୍କ ଉପରେ, ତାହେଲେ ଏ ବ୍ୟାଗ୍ ଉପରେ ବି ମାରିବା ଦରକାର। ମୋର ଏଇ ଗୋଟିଏ ଡିମାଣ୍ଡଟା ରହିଯାଇଥିଲା ଇଲେକ୍ସନ କମିଶନଙ୍କ ପାଖରେ। ସେଇ ଚିଠିଟି ଆଜି କରିଛି। ତାଙ୍କୁ ଏଇନେ ନେଇକି ଯିବି, ଏ ବ୍ୟାଗଟି ଦେବି ତାଙ୍କୁ, କହିବି ସାର୍, ଯେତେ କୋଟିଏ କୋଟିଏ ବ୍ୟାଗ୍ ବାଣ୍ଟିଛନ୍ତି, 1300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ବ୍ୟାଗ୍ ପଇସା ତକ ରିକଭରି ହଉ। କାହିଁ ଏଇଟା illegal use of symbol, party symbol use କରି ଟିକସ ପଇସା, ଆମ ଖଣି ପଇସା ବର୍ବାଦ କରିଛନ୍ତି। ସେ ପଇସା ଏ ଯେଉଁ ଇଲେକ୍ସନ ଚାନ୍ଦା ଏମାନେ ନେଇଛନ୍ତି ହଜାର କୋଟିର, ଆଙ୍କ ବ୍ୟାଙ୍କ ବାଲାନ୍ସରୁ, ଏଇ ବିଜେଡ଼ିର ବ୍ୟାଙ୍କ ବାଲାନ୍ସରୁ ସେ 1300 କୋଟି ଟଙ୍କା ରିକଭର କରାଯାଉ। ଆଉ ଯେତକ ବ୍ୟାଗ୍ ଅଛି, ଆଇଦର ସେ ବ୍ୟାଗକୁ ଜଳେଇ ଦିଆଯାଉ ଅର୍ ସେ ବ୍ୟାଗ୍ ଉପରେ ଯେମିତି ସବୁଆଡ଼େ ଚୂନ ମରା ହେଇଛି, ଏ ବ୍ୟାଗ୍ ଉପରେ ଚୂନ ମରାଯାଉ। ଆଜିକା ଡେଟ୍ରେ ବେଷ୍ଟ ଅଲ୍ଟରନେଟିଭ୍ is Congress. ବହୁତ ଜାଗାରେ ନୂଆ ପ୍ରାର୍ଥୀ, ନା ତା ଆଗରେ କ୍ରିମିନାଲ ରେକର୍ଡ ଅଛି, ନା ତା ଆଗରେ ମିସବିହେଭିୟର ରେକର୍ଡ ଅଛି, ନା ତା ଆଗରେ କରପସନର ରେକର୍ଡ ଅଛି। ନୂଆ କଂଗ୍ରେସ, ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। Congress is your best alternative. ଯୋଉଠି ଦେଖିବେ ୟାଙ୍କର ରିଜର୍ଭେସନ ବୋଲି କହିଲେ, 44% ରିଜର୍ଭେସନ କାହାର? ଯାହା ନାଁରେ କେସ୍ ଅଛି। ଆଉ ଧର କିଛିଟା ଖସିଗଲେ, 33% ରିଜର୍ଭେସନ, ଯୋଉ ବାପା ନାଁରେ କେସ୍ ଅଛି ତା ପୁଅକୁ ଟିକେଟ। ଏଇଆ ତ ଚାଲିଛି ନା ଆମର ନବୀନ ବାବୁଙ୍କର ନେପୋଟିଜମ। ଓଡ଼ିଆ ଲୋକ ଗାଳି ଦଉଛନ୍ତି ସମସ୍ତିକି, କିନ୍ତୁ ଏଇ ନବୀନ ନିଜେ ଗୋଟେ ନେପୋଟିଜମ। ବିଜୁ ନଥିଲେ, ବିଜୁ ଯଦି ଜାଣନ୍ତେ କି ଏଇ ଅବସ୍ଥାରେ କରପସନ କରୁଛନ୍ତି, ଏଠି ଆଇଏସ୍ ରାଜ ଚାଲିଛି, ଭାଇ କାଠ ଫାଳିଆରେ ବାଡ଼େଇବେ। ବିଜୁ ପଟ୍ଟନାୟକ ଭଳିଆ ନେତା ନଥିଲେ, କିନ୍ତୁ ସେ ଏସବୁ ବିଲକୁଲ ସହି ନଥାନ୍ତେ। ସେ ଉପରୁ ତାଙ୍କୁ ଭାରି କଷ୍ଟ ହଉଥିବ। ଓଡ଼ିଆ ଲୋକ ଜାଗ, ଆଖି ଖୋଲ, ଏ ଚୋରଙ୍କୁ, ଏଇ ଜଗନ୍ନାଥଙ୍କର ଅପମାନ କରିଥିବା ଲୋକଙ୍କୁ ଓଡ଼ିଶାରୁ ହଟାଅ।
ସାର୍, ଯେମିତି କହିବେ ବବି ଦାସ ତାଙ୍କ ଘରୁ ଦୁଇଟା ଟିକେଟ୍, ଯଦି ବି ସେ ସମ୍ବଲପୁରରୁ ଆସୁଛନ୍ତି, ଏପଟେ ମାଆଙ୍କ ଆସନରେ ଶାସନ କରିବେ।
ମୁଁ କହିଲି ପରା, ବବି ଦାସ ବି ସେଇ ହନିମୁନରେ ଥିଲେ, ପ୍ରାଇଭେଟ ଜେଟ୍ରେ ଯାଇଥିଲେ ପାଣ୍ଡିଆନ ବାବୁଙ୍କ ସାଙ୍ଗରେ। ସେଠି ଧର୍ମେନ୍ଦ୍ର ଭାଇ ବି ଥିଲେ, ସେଠି ଶାହା ଭାଇ ବି ଥିଲେ। ମ୍ୟାଚ୍ ଫିକ୍ସିଂ ହେଲା। ମ୍ୟାଚ୍ ଫିକ୍ସିଂର ମୁଁ ଟିକେ କମେଡ଼ି କରି କହୁଛି। ବବି ଦାସ ଆଉ ପ୍ରଧାନ ଭାଇ ଆମର କହିଥିବେ, "ପ୍ରଧାନ ଭାଇ ୟାର, ବାହାର जाके ନା ଥୋଡ଼ା ମାନେ ମିଛ ବକ୍ସିଂଟା କରିବା, ଲୋକ ଯେମିତି ଜାଣିପାରିବେ। ଆପଣଙ୍କ ସିଟ୍ ଆପଣ, ମୋ ସିଟ୍ ମୁଁ ଦୁଇଟା ରଖିଦେଇଛି ମୋ ପାଇଁ, ଆପଣ ବ୍ୟସ୍ତ ହେବନି। ମୁଁ ହାରିଗଲେ ମୋ ଭାଇ ଛାଡ଼ିଦେବ, ନହେଲେ ମୋ ଆର ଜଣଟା ଛାଡ଼ିଦେବ। ଆପଣ ମୋ ବିଷୟରେ ବ୍ୟସ୍ତ ହେବେନି, ମୋ ହାରିବାଟା ସୁନିଶ୍ଚିତ, ଆପଣ ଜିତିବାଟା, କିନ୍ତୁ ଓଡ଼ିଆ ଲୋକ ବୋକା ହେଇଯାଆନ୍ତୁ।" ଏଇଆ କଥା ହେଇକି ଆସିଛନ୍ତି, ମୁଁ ଲେଖିକି ଦଉଛି। ସବୁ ଜାଗାରେ ଏଇ ମ୍ୟାଚ୍ ଫିକ୍ସିଂ ହେଇଛି। ଜାଣ ଓଡ଼ିଆ ଲୋକ, ଆଖି ଖୋଲ। ବାରମ୍ବାର କହୁଛି, ଆଖି ଖୋଲ, ଜାଗ ଓଡ଼ିଶା ଜାଗ।
ଆପଣ ମଧ୍ୟ ଏବେ ପ୍ରଚାରରେ ଜୋରଦାର ଲାଗିଛନ୍ତି, ନମିନେସନ୍ କରୁଛନ୍ତି। ସବୁ ନେତା ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ନମିନେସନରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆପଣ କରିବେ ତ?
ବିଲକୁଲ ନାହିଁ। ଏଇ ଯେଉଁ ମୋଟର ସାଇକେଲରେ ଆମର ଯେଉଁ ଅନପଢ଼ ୟୁଥ୍, ପାଠ ତ ଗୋଟେ ଆପ୍ଲିକେସନ୍ ଲେଖିପାରିବେନି, କହୁଛନ୍ତି ଆମକୁ ଚାକିରି ମିଳୁନି। ମୁଁ ଯେତେ କଲେଜ ଯାଇଛି ସେ ନିମାପଡ଼ା ଏରିଆରେ, ମୁଁ ପଚାରେ ଲୋକଙ୍କୁ, ଆରେ ଅଷ୍ଟ୍ରେଲିଆ ସ୍ପେଲିଂ କଲୁ, ଗ୍ରାଜୁଏସନ୍ ହେଇଗଲାଣି। ଆମେରିକା ସ୍ପେଲିଂ କଲୁ, ଗ୍ରାଜୁଏସନ୍ କରିସାରିଲୁଣି। ଆଚ୍ଛା ଲେଖିଲୁ ଗୋଟେ ଆପ୍ଲିକେସନ୍। ତା ହାତ ଥରିବ ଆପ୍ଲିକେସନ୍ ଲେଖିବାକୁ କହିଲେ। ତାଙ୍କୁ ଚାକିରି କିଏ ଦେବ? ତାଙ୍କୁ ଏଇ ମୋଟର ସାଇକେଲ ଦେଇ ଶକ୍ତି ପ୍ରଦର୍ଶନ ହବ। ଆରେ 200 ଟଙ୍କା ନେ, ଗୋଟେ ବିୟର। ମୋଟର ସାଇକେଲ ଏମିତି ସାଉଣ୍ଡ କରିବୁ ଯେ ମାନେ 5 ଦିନ ଯାକେ ଲୋକଙ୍କ କାନ ମାନେ ବିନ୍ଧୁଥିବ। ଏଇଆ ହେଲା ଶକ୍ତି ପ୍ରଦର୍ଶନ। ଭାଇ, ଧନ୍ୟ ଏଇ ନେତାଙ୍କୁ। କେବଳ ପାୱାର ଲୋଭ, ଆଉ କିଛି ନାହିଁ। ପଇସା ଖାଇ, ଯଦି ପଇସା ଖାଇ ନଥାନ୍ତେ କିଏ 10,000, ଧର 10,000 ଲୋକଙ୍କର ରାଲି ବାହାର କଲା ଗୋଟେ ଲୋକଟେ, ଆଭରେଜ 500 ଟଙ୍କା ଲେଖା ଖର୍ଚ୍ଚ ହବ। ଆମେ ସମସ୍ତେ ଜାଣିଛୁ ଓଡ଼ିଆ ଲୋକ, 500ରୁ 1000 ଟଙ୍କା ଖର୍ଚ୍ଚ।
500 ଟଙ୍କା ଇଣ୍ଟୁ 10,000, 50 ଲକ୍ଷ ଟଙ୍କା ସିଏ ଆଣିଲା କୋଉଠୁ? ଇଲେକ୍ସନ ଲିମିଟ୍ ତ 45, ସେ ଗୋଟେ ରାଲିରେ 50 କି କୋଟିଏ ଖର୍ଚ୍ଚ କରିସାରିଲାଣି। ସେ ନେତା କେତେ ରେଟ୍ରେ ପଇସା ଖାଉଥିବ, ତାକୁ କେମିତି ଆପଣ ଭୋଟ ଦେଉଛନ୍ତି? ସେ ଶକ୍ତି ପ୍ରଦର୍ଶନ ଦେଖି। ତାଠୁ ଯଦି ବୋକା କେହି, ତାହେଲେ ଆମ ଭୋଟର। ଯିଏ ଶକ୍ତି ପ୍ରଦର୍ଶନ କରୁଛି ତାକୁ ଆଗ କାଟିଦେବା କଥା। ଗୋଟେ ଟିଚରଟେ ଅଛି, ଟଙ୍କାଟେ ଖର୍ଚ୍ଚ କରୁନି, ଭଲ ମୋଟିଭରେ ଆସିଛି, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ବି ହେଇଛି, ତାକୁ ଭୋଟ ଦିଅ। ଓଡ଼ିଆ ଜାଗୋ, ଆଖି ଖୋଲ।
ତାହେଲେ ସାର୍, ଆପଣ ବିନା ପଇସାରେ ନିର୍ବାଚନ ବୈତରଣୀ ପାର କରିଯିବେ?
ବିନା ନାହିଁ, ଯେତିକି ଦରକାର, ନହେଲେ ଗାଡ଼ି ମଟର ଚାଲିବ କେମିତି? କିନ୍ତୁ କ୍ରାଉଡ ଫଣ୍ଡିଂରେ କରିବା। ସାଙ୍ଗ ସାଥୀ, ଓଡ଼ିଆ ଲୋକ ଯିଏ ଯୁଆଡ଼େ ଯାଉଛି, ଆସିକି ପଇସା କିଛି କିଛି ଦେଇକି ଯାଉଛନ୍ତି, ସେତିକିରେ ହେଇଯିବ ଇଲେକ୍ସନ।
ଭାଇକୁ ଭୋଟ ଦେବା। ଭାଇ।